ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଆଟ୍ରିବ୍ୟୁଟ୍ ଆଇଡ୍ରପର ଟୁଲ୍ ଉପରେ। ଆଉ ଯେଉଁମାନେ ବି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ଆମର ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିପାରିବେ। ଆଉ ଏଇ କ୍ଲାସ୍ ଗୁଡ଼ିକ ଯେଉଁ ଆମର ହେଉଛି, ଯେଉଁ ଆମର କୋରାଲ ଡ୍ର ସିରିଜ୍ ଚାଲିଛି, ସେ ଭିଡ଼ିଓ ଗୁଡ଼ା ସବୁ ଯାକ ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଯଦି ଆପଣ କୋରାଲ ଡ୍ରରେ କିଛି ଡିଜାଇନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ସେଇ ସବୁ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯଦି ଆପଣ କିଏ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମର ନେକ୍ସଟ ଯେଉଁ ଆମ ଭିଡ଼ିଓ ଗୁଡ଼ା ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜି ଆମେ କେଉଁ କ୍ଲାସ୍ କରିବା। ଫିଲ୍ ଟୁଲ୍ଟି ଅଛି। ଏଇ ଫିଲ୍ ଟୁଲ୍ର ଆଜି ଆମେ କ୍ଲାସ୍ କରିବା କ'ଣ? ଇଣ୍ଟରାକ୍ଟିଭ୍ ଫିଲ୍ ଟୁଲ୍ ଉପରେ। ଏଇ ଇଣ୍ଟରାକ୍ଟିଭ୍ ଫିଲ୍ ଟୁଲ୍ର ସର୍ଟକଟ୍ କି ଆପଣ ମନେ ରଖିଥିବେ ଜି। ନର୍ମାଲ ଜି ବି ପ୍ରେସ୍ କଲେ ବି ଆପଣଙ୍କର ଇଣ୍ଟରାକ୍ଟିଭ୍, ସପୋଜ୍ ଆପଣ ପିକ୍ ଟୁଲ୍ରେ ଅଛନ୍ତି, ସପୋଜ୍ ଜି ପ୍ରେସ୍ କରିଦେଲେ ସିଏ ପଳେଇ ଆସିବ, ଇଣ୍ଟରାକ୍ଟିଭ୍ ଫିଲ୍ ଟୁଲ୍କୁ ପଳେଇ ଆସିବ। ଆଚ୍ଛା, ଚାଲନ୍ତୁ ଏଇ ଟୁଲ୍ ବିଷୟରେ ଆମେ ଡିସ୍କସନ୍ କରିବା ଆଗରୁ ମୁଁ ଗୋଟେ ସେପ୍ ନେଇଯିବି। ଏଇ ସେପ୍ଟିରେ ଆମେ ଏବେ ଯିବା କ'ଣ? Interactive fill tool. Interactive fill ଟୁଲ୍କୁ ଗଲା ପରେ ଦେଖନ୍ତୁ, ୟାର ଏଇସବୁ ଯେଉଁ ପ୍ରପର୍ଟିଜ୍ ଅଛି, ଆଗରୁ ବି ଆମେ ଏଇ ପ୍ରପର୍ଟିଜ୍ ଉପରେ ଡିସ୍କସନ୍ କରିଛେ। ଏଇସବୁ ପ୍ରପର୍ଟିଜ୍ ଯେଉଁ ଅଛି ଦେଖନ୍ତୁ, ୟୁନିଫର୍ମ ଫିଲ୍। ୟୁନିଫର୍ମ ଫିଲ୍ ମାନେ କ'ଣ? ଗୋଟେ ସିଙ୍ଗଲ କଲର୍ ଆପଣଙ୍କର ଫିଲ୍ ହେଇଯିବ। ମୁଁ ଯଦି ଏଇଠିରେ କ୍ଲିକ୍ କରିଦେଉଛି, ଦେଖନ୍ତୁ, ଫାର୍ଷ୍ଟଟା ହେଉଛି କ'ଣ? ଫିଲ୍ କରିବ, ନୋ ଫିଲ୍, ଫିଲ୍ ଏଇଟା ହେଇପାରିବ ନାହିଁ। ତାପରେ ହେଉଛି କ'ଣ? Uniform fill. Uniform ଫିଲ୍ରେ ଆପଣ ଯେଉଁ କଲର୍ ବି ଫିଲ୍ କରିପାରିବେ। ଏଠି ରେଡ଼୍, ୟେଲୋ, ଗ୍ରୀନ୍, ଯାହା ବ୍ଲୁ, ଯାହା ବି ଆପଣ କଲର୍ ଏଇ ଜାଗାରୁ ପିକ୍ କରିକି ଫିଲ୍ କରିପାରିବେ। ଆଉ ଏଠୁ ବି ଚେଞ୍ଜ କରିପାରିବେ, ନହେଲେ ଆପଣ ଏଇ ଯେଉଁ ପ୍ରପର୍ଟିଜ୍ର ଯେଉଁ କଲର୍, ଫିଲ୍ କଲର୍ର ଯେଉଁ ପ୍ରପର୍ଟିଜ୍ ଅଛି, ସେ ଜାଗାରୁ ଯାଇକି ବି ଆପଣ ଏଇ ଜାଗା ଏଇଟା ଚେଞ୍ଜ କରିପାରିବେ, ଏଇ ଜାଗାରୁ ଚେଞ୍ଜ କରିପାରିବେ। ବୁଝିପାରିଲେ ତ? ଏଠି ଅପସନ୍ ବି ସବୁ ଚେଞ୍ଜ କରିପାରିବେ। ଆପଣଙ୍କର ଯାହା ବି ଦରକାର, ପ୍ରୋଜେକ୍ଟ କଲାବେଳେ ବି ଆପଣ ସେ ଅପସନ୍ ଗୁଡ଼ିକ ଚେଞ୍ଜ କରିପାରିବେ। ତାପରେ କ'ଣ ଅଛି ଏଠି ଦେଖନ୍ତୁ, କପି। କପିଟା ମୁଁ ଆପଣଙ୍କୁ ବହୁତ ଥର କହିସାରିଛି, ଆଉ ମୁଁ ଭାବୁଛି ଆପଣଙ୍କୁ ଦରକାର ହେବନି, ତଥାପି ମୁଁ କହିଦେଉଛି। ସପୋଜ ଆଉ ଗୋଟେ ସେପ୍ ମୁଁ ଡ୍ର କଲି। ଡ୍ର କଲା ପରେ ମୁଁ ଯିବି ଇଣ୍ଟରାକ୍ଟିଭ୍ ଫିଲ୍ ଟୁଲ୍କୁ ଯିବି। ଫିଲ୍ ଟୁଲ୍କୁ ଗଲା ପରେ ମୁଁ ଏଇ ଜାଗାରେ କ'ଣ କରିବି? ସପୋଜ ଏଇଟା ଆମର କଲର୍ଟି ଏଇଠି କପି ହେବ, ତ ମୁଁ ଏଠି କପିରେ ପ୍ରେସ୍ କରିବି। ଏମିତିଆ ଆରୋ ମାର୍କଟି ଆସିବ। ଆରୋ ମାର୍କଟି ସେଇ ଯେଉଁ କଲର୍ରୁ ଆମର ପିକ୍ କରିବାକୁ ଚାହୁଁଛନ୍ତି, ସେଠି କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ଯେଉଁଟା ଆମର ସିଲେକ୍ଟ ହେଇକି ଥିବ ଆର ସେପ୍ଟି, ସେ ଜାଗାରେ ଡ୍ର ହେଇଯିବ। ତ ଏଇଟା ମୁଁ ବହୁତ ଥର ବି କହିସାରିଛି ଆପଣଙ୍କୁ, ଆଉ କହିବା ଦରକାର ନାହିଁ। ତାପରେ ଗୋଟେ କ'ଣ ଅଛି? Edit fill. Suppose edit fill ମାନେ କ'ଣ? ଏଇଠି ଆପଣ ଏଡ଼ିଟ୍ ଚାହିଁଲେ ବି ସବୁକିଛି କଲର୍ ଏଇଠୁ ବି ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଯେଉଁଟା ବି ଆପଣଙ୍କର ସିଲେକ୍ଟ ହେଇକି ଅଛି, ସେ ଜାଗାରେ ଆପଣ ଏଡ଼ିଟ୍ ଏଇଠୁ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ? ଏଠି ବି ଆପଣ ତାର ଯେଉଁ ମଡ଼େଲ ଗୁଡ଼ା ବି ସବୁ ଚେଞ୍ଜ କରିପାରିବେ। ଆପଣ ଏ ଯେଉଁ କଲର୍ ସେଟିଂରୁ ବି ଚେଞ୍ଜ କରିପାରିବେ। କଲର୍ ଭ୍ୟୁଅର୍ ବି ଏଇଠି ବ୍ରାଇଟନେସ୍, ତାପରେ ହ୍ୱିଲ୍ ବେସ୍, ଯାହା ବି 3D ଯାହା ବି ଅଛି ଆପଣଙ୍କର, ସବୁ କିଛି ଆପଣଙ୍କୁ ଯେଉଁଟା ଦରକାର ସବୁ କିଛି ଚେଞ୍ଜ କରିପାରିବେ। ତାପରେ ରହିଲା କ'ଣ? ଯାହା ବି ଏଡ଼ିଟ୍ ଏଇଠି କରିବା କଥା କରିପାରିବେ। କଲା ପରେ ଆମେ ଆସିବା ନେକ୍ସଟ, ଆମେ କ'ଣ ଦେଖିବା? ତାପରେ କ'ଣ ଅଛି ଆମର? Fountain fill. Fountain fielder ମାନେ କ'ଣ? ଆମର ଯେଉଁ ଗ୍ରେଡ଼ିଏଣ୍ଟ ଜିନିଷଟା ଆପଣ ଫଟୋସପ୍ରେ ପଢ଼ୁଛନ୍ତି, ସେଇଟା ହେଉଛି କ'ଣ? Fountain fill. Fountain fielder ହେଉଛି, ମୁଁ ସପୋଜ ଏଇ ଜାଗାରେ ଗୋଟେ ଆପଣ ଯଦି କଲର୍ ଆପଣଙ୍କର ଚେଞ୍ଜ ଦରକାର, ତ କ'ଣ କରିବେ? ଦୁଇଟା ୟାର ଦେଖିବେ, ଦୁଇଟା ବକ୍ସ ଟାଇପ୍ର ଆସୁଛି, ତ ଦୁଇଟା କଲର୍ ବି ଆପଣ ସେଠି ଚେଞ୍ଜ କରିପାରିବେ। ତ ଫାଷ୍ଟ କଲର୍ ସପୋଜ ମୁଁ ଚେଞ୍ଜ କଲି। ଆଗ ମୁଁ ଆପଣଙ୍କୁ କହିଦେଉଛି, ଏଇ ଯେଉଁ ଫାଉଣ୍ଟେନ୍ ଫିଲ୍ଡର ଏଇ ପ୍ରପର୍ଟିଜ୍, ଇଏ ରହିଲା ଚାରିଟା ପ୍ରପର୍ଟିଜ୍, ତାର ସବ୍ ପ୍ରପର୍ଟିଜ୍ ସବୁ ଏମାନେ। ବୁଝିପାରିଲେ ତ? ଏଇ ପ୍ରତି ପ୍ରପର୍ଟିଜ୍ର ସବ୍ ପ୍ରପର୍ଟିଜ୍ ଗୁଡ଼ା ବି ଆସୁଛି। ତ ଏଇ ମୁଁ ଫାଉଣ୍ଟେନ୍ ଫିଲ୍ଡର ସବ୍ ପ୍ରପର୍ଟିଜ୍ ଏଗୁଡ଼ା ସବୁ ରହୁଛି। ମୁଁ ଆଗ ଏଗୁଡ଼ା ସବୁ ଆପଣଙ୍କୁ କଲର୍ଟା ନେଲା ପରେ ଏଗୁଡ଼ା ମୁଁ ଆଗ କହିଦେବି, ତାପରେ ନେକ୍ସଟ ପ୍ରପର୍ଟିଜ୍ କ'ଣ ଅଛି ଯିବି। ଦେଖନ୍ତୁ, ଆଗ ହେଉଛି କ'ଣ? ଏଇର ସପୋଜ ମୁଁ କଲର୍ଟି ଚେଞ୍ଜ କରିବି। କଲର୍ଟି ଚେଞ୍ଜ କଲା ମାନେ ମୁଁ ତ ସେ କଲର୍ ବକ୍ସ ଉପରେ କ୍ଲିକ୍ କରିବି, ଆସିଯିବ ଆମର କଲର୍ ଆସିଗଲା। କଲର୍ରୁ ଏଇଠୁ ମୁଁ କଲର୍ ଚେଞ୍ଜ କରିପାରିବି। ବୁଝିପାରିଲେ? ସପୋଜ ମୁଁ ଏଠି ଗ୍ରେଡ଼ିଏଣ୍ଟ ନେଇଯାଉଛି। ସପୋଜ ଏଇଟା ନେଇଗଲି, ଏଇ କଲର୍ ନେଇଗଲି, ଏପଟରେ ମୁଁ ଆଉ ଗୋଟେ ସେମିତି କଲର୍ ନେଇଯିବି। ତ ଏଠି ଦେଖିବେ ଡୁଆଲ୍ କଲର୍ ଆପଣଙ୍କର ହେଇଗଲା। ଏଠୁ ବି ସ୍କେଲ୍ ବି ଆପଣ ଏଇଠି ଆଡ଼ଜଷ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରିଲେ? ଏଇ ସ୍କେଲ୍ କ'ଣ?
ସପୋଜ ଏଇଟା ମିଡ଼ିଲରେ ରହୁଛି, ତ ଏ କଲର୍, ଏ ଦୁଇଟା ଯାକ କଲର୍ 50-50% ଆପଣଙ୍କର ରହୁଛି। ଯଦି ଆପଣଙ୍କର ଦେଖିବେ, ଏଇ ସ୍କେଲ୍ଟିକୁ ଆପଣ ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍ ଟାଣିଦେବେ, ସେ ଜାଗାରେ କ'ଣ ହେବ? କେଉଁ କଲର୍ ଅଧିକା କମ୍ ବେଶୀ ରହିପାରିବ। ବୁଝିପାରିଲେ? ଏମିତି ବି ଆପଣ ସ୍କେଲ୍ କରିପାରିବେ। ଏଇ ଜିନିଷଟି କଲା ପରେ ଦୁଇଟା କଲର୍ ଯେତେବେଳେ ଆପଣ ନେଇଯିବେ, ଏଠି ବି ଆପଣ ଚାହିଁଲେ ବି କଲର୍ ଚେଞ୍ଜ କରିପାରିବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇ ସ୍କେଲ୍ଟି ଆମର ଆସୁଛି, ଏଇଟା ଚାହିଁଲେ ବି ଆପଣ ମୁଭମେଣ୍ଟ ବି କରିପାରିବେ। ଯେମିତି ମୁଭମେଣ୍ଟ କରିବେ, କଲର୍ ଭ୍ୟାରିଏସନ୍ ବି ସେମିତି ଚେଞ୍ଜ ହେଇଯିବ। ଚାହିଁଲେ ଆଉ ଟିକେ ଟାଣି ବି ପାରିବେ। ଏମିତି ଦେଖ, ଯୁଆଡ଼େ ମୁଭମେଣ୍ଟ କରିବେ ସେ ଜାଗାରେ ଆପଣ ଚେଞ୍ଜ ହେଇଯିବ। ବୁଝିପାରିଲେ? ଏଇଟା ହେଉଛି ଏମିତି ହୋରାଇଜେଣ୍ଟାଲି ଥିଲା, ମୁଁ ଚାହିଁଲେ ବି ଏମିତି କର୍ଣ୍ଣରକୁ ଟାଣିକି ବି ଏମିତି ଚେଞ୍ଜ କରିପାରିବି। ବୁଝିପାରୁଛନ୍ତି? ତାପରେ ଦେଖନ୍ତୁ, ଏଇଠୁ ମୁଁ ପ୍ରପର୍ଟିଜର ସବ୍ ପ୍ରପର୍ଟି ଯେଉଁଟା ମୁଁ କହିଦେଉଛି। ଦେଖନ୍ତୁ, ଏଇଟା ହେଉଛି କ'ଣ? Linear fountain. Linear fountain ମାନେ ଏମିତି ଗୋଟେ ଲାଇନ୍ ବେସିସ୍ରେ ଏ ଫାଉଣ୍ଟେନ୍। ଏଇ ଦେଖନ୍ତୁ, ଏଇଟା ହେଉଛି କ'ଣ? ଲିନିୟର ଫାଉଣ୍ଟେନ୍। ଗୋଟେ ଲାଇନ୍ରେ ସେ ପାର୍ଟିସନ୍ ହେଇକି ଦୁଇଟା କଲର୍ ହେଇଛି। ତାପରେ ଜାଣିବେ କ'ଣ? ଏଇଟା ହେଉଛି କ'ଣ? ସେ ଇଲିପ୍ଟିକାଲ। ଇଲିପ୍ଟିକାଲ ଫାଉଣ୍ଟେନ୍ ମାନେ ଗୋଟେ ସର୍କଲ୍ ଟାଇପ୍ର। ଏଇ ଜାଗାରେ ବି ଚାହିଁଲେ ଆପଣ ଏଠି ଚେଞ୍ଜ କରିପାରିବେ। ବୁଝିପାରିଲେ? ତ ଏଠି ବି ସ୍କେଲ୍ ଅପ୍ ଡାଉନ୍ କରିପାରିବେ। ଯେଉଁ ଆଡ଼କୁ ମୁଭମେଣ୍ଟ କରିବା କଥା ବି ଆପଣ ସେମିତି ବି ମୁଭମେଣ୍ଟ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରଟା କ'ଣ ଆମର ଆସୁଛି? କ'ଣ? କୋନିକାଲ। କୋନିକାଲ ମାନେ ଏମିତି ଏଇଭଳି ଟାଇପ୍ର ଆପଣଙ୍କର ଗ୍ରେଡ଼ିଏଣ୍ଟ ଇଣ୍ଟରାକ୍ଟିଭ ଫିଲ୍ ହେଇଯିବ ଏଇଭଳି ୱେରେ। ତାପରେ ଆମର କ'ଣ ଆସୁଛି ଏଠି? Rectangular fountain feel. ଏମିତି ଯଦି ଆପଣ କ୍ଲିକ୍ କରିଦେବେ, ଦେଖନ୍ତୁ, ଏଇଠି ରେକ୍ଟାଙ୍ଗଲ ସେପ୍ର ଆପଣଙ୍କର ଫାଉଣ୍ଟେନ୍ଟି ଫିଲ୍ ହେଇଯିବ। ମୁଁ ଆଉ ଗୋଟେ ଦୁଇଟା କଲର୍, ଅଲଗା କଲର୍ ନେଇଯାଉଛି। ଅଲଗା କଲର୍ ଟିକେ ନେଲେ ଆପଣଙ୍କୁ ଭିଜିବିଲିଟି ଭଲ ଆସିବ। ମୁଁ ଆଉ ଗୋଟେ କଲର୍ ନେଇଯାଉଛି। ଦେଖନ୍ତୁ, ସପୋଜ ମୁଁ ନେଇଗଲି ଗ୍ରୀନ୍ ଗୋଟେ ନେଇଗଲି, ଆରଟାରେ ମୁଁ ନେଇଗଲି ୟେଲୋ। ଏଇଟାରେ ଟିକେ ଦେଖନ୍ତୁ, ଆପଣଙ୍କର ଭିଜିବିଲିଟି ଆସିବ। ସେଇଟା ଜଣାପଡ଼ୁନଥିଲା ଆପଣଙ୍କୁ। ଦେଖନ୍ତୁ, ଏବେ ମୁଁ ଦେଖିବି, ଏଲିପ୍ଟିକାଲ କ୍ଲିକ୍ କଲା ମାନେ ଦେଖନ୍ତୁ, ଆପଣ ଜାଣିପାରୁଛନ୍ତି। ତାପରେ କୋନିକାଲ କ୍ଲିକ୍ କଲେ ଦେଖନ୍ତୁ, ଆପଣ ଏଇଠି ଜାଣିପାରୁଛନ୍ତି। ବୁଝିପାରିଲେ? ତାପରେ ଏଠି କ'ଣ? ରେକ୍ଟାଙ୍ଗଲ। ରେକ୍ଟାଙ୍ଗଲରେ ବି ଏବେ ଭଲ ଭିଜିବିଲିଟି ଆପଣଙ୍କର ଭଲସେ ଦେଖାଯାଉଛି। ତାପରେ ଏଠି ବି ଆପଣ ଚାହିଁଲେ ବି ଏଠି ବି ଚାହିଁଲେ ବି ଆପଣ ଏଇଠୁ କଲର୍ ବି ଡାଇରେକ୍ଟ ଚେଞ୍ଜ କରିପାରିବେ। ବୁଝିପାରୁଛନ୍ତି? ସୋ ଏଠି କଲର୍ ଭ୍ୟୁଅର୍ ବି ଏଠି ଯାହା ଏଠି କ୍ଲିକ୍ କରୁଛନ୍ତି ବୋଲି ଏ କଲର୍ ଭ୍ୟୁଅର୍ଟି ଦେଖାଉଛି। ଯଦି ଏମିତି କ୍ଲିକ୍ କରିବେ, ଏଠି ବି ଚାହିଁଲେ ବି ଆପଣ ଡାଇରେକ୍ଟ ଯେଉଁ କଲର୍ ବି ଏଠି ପୁଟ୍ କରିପାରିବେ। ବାଇ ଡିଫଲ୍ଟ ଯାହା ବି ଅଛି ଆପଣଙ୍କର, ସେଇଟା କ'ଣ ହେବ? ଆପଣ ସେଇ କଲର୍ଟିକୁ ଦେଇପାରିବେ। ବୁଝିପାରିଲେ? ତାପରେ ଏଇ ଯେଉଁ ଅଛି ଆମର ନୋଡ୍ ଟ୍ରାନ୍ସପାରେନ୍ସି। ଟ୍ରାନ୍ସପାରେନ୍ସି ମାନେ କ'ଣ? ଯେତେ ଆପଣ ଅଧିକା କରିବେ, ଭିଜିବିଲିଟି ସେତେ କମିଯିବ। ବୁଝିପାରୁଛନ୍ତି? ତାପରେ ଏଇଟା କ'ଣ? Reverse feel. Reverse feel ମାନେ ଦେଖନ୍ତୁ, ଭିତରେ ହେଉଛି କ'ଣ ଅଛି? ୟେଲୋ କଲର୍ର ଗୋଟେ ଅଛି, ରେକ୍ଟାଙ୍ଗଲ ଫିଲ୍ ହେଇଛି। ବାହାରେ କ'ଣ ଅଛି? ଗୋଟେ ଗ୍ରୀନ୍ କଲର୍ ଅଛି। ସେଇଟା ରିଭର୍ସ ହେଇଯିବ, ମାନେ ବାହାରଟା ୟେଲୋ ହେଇଯିବ, ଭିତରଟା ଗ୍ରୀନ୍ ହେଇଯିବ। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ କ'ଣ ହେଉଛି? ଦେଖନ୍ତୁ, ବାହାରଟା ୟେଲୋ ହେଇଗଲା, ଭିତରଟା ଗ୍ରୀନ୍ ହେଇଗଲା। ଏଠି ଆପଣ ଦେଖିବେ ଆରେଞ୍ଜମେଣ୍ଟ। ଆରେଞ୍ଜମେଣ୍ଟ ମାନେ କ'ଣ? ଦେଖନ୍ତୁ, ଏଠି ଡିଫଲ୍ଟ ଫାଉଣ୍ଟେନରେ ମାନେ କ'ଣ? ଡିଫଲ୍ଟ ଫାଉଣ୍ଟେନରେ ଲିନିୟର ରୁହେ। ତାପରେ କ'ଣ, ଏମିତି ବି ଚାହିଁଲେ ବି ଏଠି କ'ଣ ହେଇଯିବ? ଆମର ରିପିଟ୍ ଆଣ୍ଡ ମିରର, ମାନେ ସେ ଜିନିଷଟା ମିରର ୱାଇଜ୍ ସେ ଅଟୋମେଟିକ୍ ସେ ଚେଞ୍ଜ ହେଇଯିବ। ଏଠି ରିପିଟ୍ ବି ସେ ଏଇ ଅପସନ୍ ଗୁଡ଼ା ବେସିକାଲି ୟୁଜ୍ ହୁଏ ନା, ଡିଫଲ୍ଟ ଫାଉଣ୍ଟେନ୍ ଫିଲ୍ଡରେ ଆପଣଙ୍କର ବେସିକାଲି ୟୁଜ୍ ହୁଏ। ଏଠି ହେଉଛି କ'ଣ? ସ୍ମୁଥ୍। ସ୍ମୁଥ୍ ମାନେ କ'ଣ? ଆଉ ଟିକେ ସ୍ମୁଥ୍ ଦେଖାଯିବ। ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି, ଆଉ ଟିକେ ସ୍ମୁଥ୍ ହେଇଯିବ। ଆଉ ତାପରେ ଆକ୍ସିଲେରେସନ୍। ଆକ୍ସିଲେରେସନ୍ କ'ଣ? ଯଦି ମୁଁ ଏଠି ବଢ଼ଉଛି, ଦେଖନ୍ତୁ, ତାର ଯେଉଁ ଭିତର ଯେଉଁ ରେକ୍ଟାଙ୍ଗଲ ସେପ୍ରେ ଯେଉଁ କଲର୍ଟି ଅଛି, ସେଇଟା ହେଉଛି କ'ଣ? ଟିକେ ବଢ଼ିଯାଉଛି। ଏ ଦେଖନ୍ତୁ, ଟିକେ ମୁଁ ବଢ଼େଇଲି, ଟିକେ ବଢ଼ିଗଲା। ଯଦି ମୁଁ ଏଠୁ ଦେଖନ୍ତୁ କମେଇ ଦେଉଛି, ଦେଖନ୍ତୁ, ଟିକେ କମିଯାଉଛି। ବୁଝିପାରିଲେ? ଏଇଭଳି ତାର ୟୁଜ୍ ହେଇପାରୁଛି। ତାପରେ ଏଠି ରହିଲା କ'ଣ? Free scale and cube. ଏଠି ଯଦି ଆପଣ କ୍ଲିକ୍ କରିବେ, ଏଠି ଆପଣ ଫ୍ରିରେ ଆପଣ ସ୍କେଲ୍ କରିପାରିବେ, ଯେଉଁଠି ବି ଆପଣ ମୁଭମେଣ୍ଟ କରିପାରିବେ। ବୁଝିପାରିଲେ? କମେଇ ପାରିବେ, ବଢ଼େଇ ପାରିବେ, ଯାହା ବି ଆପଣ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଇଏ ରହିଲା କପି। କପି ତ ଆପଣଙ୍କୁ ମୁଁ କହିଲି। ତାପରେ ରହିଲା ଏଡ଼ିଟ୍ ଫିଲ୍। ଏଡ଼ିଟ୍ ବି ଆପଣଙ୍କୁ କହିସାରିଛି। ତାପରେ ନେକ୍ସଟ ଯିବା କ'ଣ ଆପଣଙ୍କର କ'ଣ? Vector pattern. Vector ପାଟର୍ନରେ ବି ସେଇଭଳି ବହୁତ ସାରା ପାଟର୍ନ ରହୁଛି। ଆପଣ ଯେଉଁ ପାଟର୍ନ ବି କ୍ଲିକ୍ କରିକି ଆପଣ ୟୁଜ୍ କରିପାରିବେ। ବହୁତ ଜିନିଷ ରହୁଛି ଆପଣଙ୍କର ସେଠି ବି ଅଲଗା ଅଲଗା ସବୁ, ମାନେ ଏଇଟା ସ୍କେଲ୍ କଲେ ଆପଣ ଏଇଠି ଅଲଗା ଅଲଗା ସେପ୍ର ଏଇଠି ଆପ୍ଲାଏ କରିବେ। ଏଇଠି କ'ଣ କରିବେ ନା, ଏଇଠି ଯଦି ଗୋଟେ ଇଏକୁ କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଏଇ ଜାଗାରେ ଆପଣ କ'ଣ କରିପାରିବେ? ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ମାନେ ଅଟୋମେଟିକ୍ ସେ ଆପ୍ଲାଏ ହେଇଯିବ, ଯେଉଁଟା ବି ଆପଣ କରିବେ।
ଚାହିଁଲେ ବି ବ୍ରାଉଜ୍ କରିକି, ଯଦି ଆପଣ ନିଜେ ବି କିଛି ପାଟର୍ନ ବନେଇଛନ୍ତି, କେଉଁଠି ସେଭ୍ କରିଛନ୍ତି, ଏଇ ଜାଗାରୁ ବ୍ରାଉଜ୍ କରିକି ଆପଣ ଡେସ୍କଟପ୍ ହଉ, ଯେଉଁଠି ପାଟର୍ନ ଆପଣ ସେଭ୍ କରିଥିବେ, ସେ ଜାଗାରୁ ଆଣିକି ପାଟର୍ନ ବି ଫିଲ୍ କରିପାରିବେ। ଆଗକୁ ମୁଁ ସେଇଭଳି ପାଟର୍ନ ବି ଆପଣଙ୍କର କେମିତି କୋରାଲରେ ହେଉଛି ମୁଁ ଆପଣଙ୍କୁ ବତେଇଦେବି, ତ ସେଥିପାଇଁ ବ୍ୟସ୍ତ ହେବେନି। ତାପରେ ଏଇଠି କ'ଣ ଅଛି? ଏ ଯେଉଁ ମିରର ହୋରାଇଜେଣ୍ଟାଲି, ଭର୍ଟିକାଲି, ଏସବୁ ଆପଣଙ୍କୁ ତ ମୁଁ ବହୁତ ଥର କହିଛି, ଏସବୁ ଆଉ କହିବା ଦରକାର ନାହିଁ ମୁଁ ଭାବୁଛି। ତ ଏଇଟା ବହୁତ ଥର ମୁଁ କହିସାରିଛି ଆପଣଙ୍କୁ। ହୋରାଇଜେଣ୍ଟାଲି, ଭର୍ଟିକାଲି ଯାହା ବି ସବୁ ଚେଞ୍ଜ କରିବା ପାଇଁ ଇଏ ହେଇପାରିବ। ତାପରେ ଏଠି କ'ଣ? Transformation with object. Transformation with object କ'ଣ? ଦେଖ, ଏଠି ଜାଗାରେ ମନେକର ଏ ପାଟର୍ନଟି ଅଛି। ପାଟର୍ନଟିକୁ ମୁଁ ଚାହିଁବି ଆଉ ଟିକେ ସ୍କୁଇଜ୍ କରିକି ଟ୍ରାନ୍ସଫର୍ମ କରିବାକୁ। ମାନେ ଗୋଟେ ଟ୍ରାନ୍ସଫର୍ମ ମାନେ କ'ଣ? ଗୋଟେ ଜିନିଷ, ନୂଆ ଜିନିଷଟା ଅଛି, ତାକୁ ମଡ଼ିଫାଇ କରିକି ଆଉ ଗୋଟେ କିଛି ଜିନିଷ କରିବା। ଯଦି ମୁଁ ସେ ଜାଗାରେ ଯଦି ମୁଁ ଆପଣଙ୍କୁ କ୍ଲିକ୍ କରିକି ଯଦି ମୁଁ ଡ୍ରାଗ୍ କରିଦେଉଛି, ସେ ଜାଗାରେ ସେ ପାଟର୍ନଟି କ'ଣ ହେଇଯାଉଛି? ଟିକେ ରାଉଣ୍ଡ ରାଉଣ୍ଡ ସେପ୍ରେ ଚେଞ୍ଜ ହେଇଯାଉଛି, ଆଉ ଗୋଟେ ନୂଆ ପାଟର୍ନ ହେଇଯାଉଛି। ବୁଝିପାରିଲେ? ତାପରେ ରହିଲା କ'ଣ? କପି, ଏଡ଼ିଟ୍, ଏଇଟା ତ ମୁଁ କହିଦେଇଛି। ତାପରେ ନେକ୍ସଟ କ'ଣ ଯିବା? Bit map pattern. Bit map ପାଟର୍ନରେ ବି ସେଇଭଳିଆ ଆପଣଙ୍କ ବହୁତ ସାରା ପାଟର୍ନ ରହୁଛି। ପାଟର୍ନ ବି ଯାହା ଦେଇକି ଆପଣ ଏଠି ଆପ୍ଲାଏ କରିପାରିବେ, ଆପ୍ଲାଏ ହେଇଯିବ। ୟାର ବି ସେଇଭଳିଆ ଅଛି। ଏଠି କ'ଣ ବ୍ଲେଣ୍ଡ ଟ୍ରାଞ୍ଜାକ୍ସନ୍ ଅଛି। ବ୍ଲେଣ୍ଡ ଟ୍ରାଞ୍ଜାକ୍ସନ୍ ବି ଆପଣ ଚାହିଁଲେ ବି ଯାହା ବ୍ରାଇଟନେସ୍, ଏଇଟା ସବୁ କ'ଣ ହେବ, ଏଇଟା ଆପଣ ଚେଞ୍ଜ କରିପାରିବେ। ଯାହା ବି ଦରକାର ଆପଣ ବ୍ରାଇଟନେସ୍ ମନେକର ଚେଞ୍ଜ କରିବେ, ବ୍ରାଇଟନେସ୍ଟାକୁ ଏଠି ବଢ଼େଇଦେବେ। ବଢ଼େଇ ଦେଲା ମାନେ ସେ ବଢ଼ିଯିବ, କମେଇ ଦେଲା ମାନେ ସେ କମିଯିବ। ଏଇଭଳି ସବୁ ୟୁଜ୍ ହେଇପାରିବ। ବୁଝିପାରୁଛନ୍ତି ତ? ଇଏ ରହିଲା ତ ଆପଣ ଟ୍ରାନ୍ସଫର, ଇଏ ବି ଟ୍ରାନ୍ସଫର୍ମେସନ୍ ହେଇପାରିବ। ଦେଖନ୍ତୁ, ଟ୍ରାନ୍ସଫର ହେଇଗଲା। ତାପରେ ରହିଲା କପି, ଏଡ଼ିଟ୍, ଏଗୁଡ଼ା ତ କହିବା ଦରକାର ନାହିଁ, ମୁଁ ଆପଣଙ୍କୁ ଡିସ୍କସନ୍ କରିସାରିଛି। ତାପରେ ନେକ୍ସଟ ଯିବା କ'ଣ? Two colour pattern. Two colour pattern ବି ସେଇଭଳିଆ। ତ ଟୁ କଲର୍ ପାଟର୍ନରେ ଯେ ଟୁ କଲର୍ ଯେହେତୁ ରହୁଛି, ଏଠି ବି କଲର୍ର ଯେଉଁ ଇଏଟା ଦୁଇଟା କଲର୍ ବି ରହୁଛି, ଫ୍ରଣ୍ଟ ଆଉ ବ୍ୟାକ୍ କଲର୍। ଏ ଗ୍ରୀନ୍ କଲର୍ଟାକୁ ଚାହିଁକି ବି ଆପଣ ସପୋଜ୍ ଚେଞ୍ଜ କରିବାକୁ ଚାହିଁବେ, ଅଲଗା କଲର୍ କରିପାରିବେ। ଏଠି ୟେଲୋଟାକୁ ବି ଯଦି ଚାହିଁବେ, ଚେଞ୍ଜ କରିକି ଅଲଗା କଲର୍ କିଛି କରିପାରିବେ। ବୁଝିପାରିଲେ? ଇଏ ଥିଲା ଆମର କ'ଣ? ଏଇଟା ହେଉଛି କ'ଣ? Interactive fill tool. Next କ୍ଲାସ୍ରେ ଆମେ ପଢ଼ିବା କ'ଣ? Mesh fill tool. ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯେକୌଣସି ଜିନିଷରେ ସପୋଜ୍ ଆପଣଙ୍କର କୌଣସି ଜିନିଷର ଟୁଲ୍ସରେ ଡାଉଟ୍ ହେଉଛି, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଇକି ବାକି ଯେଉଁ ପ୍ରିଭିୟସ୍ ଇୟର୍ କ୍ଲାସ୍ ଗୁଡ଼ା ଦେଖିବେ, ଆପଣଙ୍କ ଡାଉଟ୍ କ୍ଲିୟର୍ ହେଇଯିବ।